ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ମଜାଦାର ଗପ ସହିତ ଆପଣମାନଙ୍କୁ ମୋ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଯେଉଁ ଗପଟି କହିବାକୁ ଯାଉଛି, ତାର ସାରାଂଶ ହେଉଛି, କୌଣସି ଘଟଣାକୁ ବିଶ୍ୱାସ କରିବା ପୂର୍ବରୁ ସେ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ଉଚିତ। ଚାଲନ୍ତୁ, ଗପଟି କହି ରଖୁଛି। ଗୋଟେ ଜଙ୍ଗଲରେ ଗୋଟେ ଠେକୁଆ ଥିଲା, ତା ନାଁ ହେଉଛି ଟିଟୁ। ଜଙ୍ଗଲରେ ସବୁ ଜୀବଜନ୍ତୁ ଜାଣିଛନ୍ତି ଟିଟୁ ଭାରି ଭୟାଳୁ। ସେ ଟିକେ କେଉଁଠି ଖୁଡ଼କିନି ସାଉଣ୍ଡ ହେଲେ ବି ସେ ଚମକି ପଡ଼େ। ଦିନକର ଘଟଣା, ଗୋଟେ ଦିନ ସକାଳୁ ଯେ ଗୋଟେ ଆମ୍ବ ଗଛ ମୂଳେ ଟିଟୁ ବସିଥିଲା। ବସିବା ମୁହୂର୍ତ୍ତରେ ତାକୁ ନିଦ ଆସିଯାଇଛି। ସେଠି ସେ କେତେବେଳେ ଢୁଳେଇ ପଡ଼ିଛି, ସେ ନିଜେ ବି ଜାଣିନି। ତା ଆଖି ଲାଗିଯାଇଛି। ସେଇ ମୁହୂର୍ତ୍ତରେ ସେ ଗଛର ଗୋଟେ ପାଚିଲା ଆମ୍ବ ତା ମୁଣ୍ଡ ଉପରେ ଖସି ପଡ଼ିଲା। ଖସି ପଡ଼ିକି କିଛି ବାଟ ଗଡ଼ି ଯାଇଛି। ଯେମିତି ଖସି ପଡ଼ିଛି ତା ମୁଣ୍ଡ ଉପରେ, ହଠାତ୍ ଚମକି ଉଠିଲା ଟିଟୁ। କ'ଣ ହେଲା ଦେଖିଲା, କିଛି କୁଆଡ଼େ ନାହିଁ, ତା ମୁଣ୍ଡରେ କ'ଣ ବାଜିଲା? କିଛି ନ ଭାବି ନ ଚିନ୍ତି ଆଉ ଉପରକୁ ଉଠିଲା। ଭାବିଲା ଯେ ଆକାଶଟା ବୋଧେ ମୋ ମୁଣ୍ଡ ଉପରେ ଖସି ପଡ଼ିଲା। ଆଉ ଏତିକି ଭାବିକି ଖୁବ୍ ଜୋରରେ ଚିତ୍କାର କରିବାକୁ ଲାଗିଲା। ଚିତ୍କାର କରିକି କହିଲା, ଚାଲ, ସବୁ ପଳେଇ ଚାଲ, ପଳେଇ ଚାଲ, ନହେଲେ ଆମେ ସମସ୍ତେ ମରିଯିବା, ଆକାଶଟା ମୁଣ୍ଡ ଉପରେ ଖସି ପଡ଼ୁଛି। ତା କଥା ଶୁଣିକି ସେ ପାଖରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷା କୋଳି ସଂଗ୍ରହ କରୁଥିଲା, ତା ଖାଦ୍ୟ କୋଳି। ସିଏ ବି ବିଚରା, ସିଏ କହିଲା, ହଁ, ଟିଟୁ କହୁଛି କ'ଣ ଗୋଟେ ହେଇଛି। ସିଏ ବି ଧାଇଁବାକୁ ଲାଗିଲା। ଆଉ ସେ ଗଛରେ କିଛି ପକ୍ଷୀ ବସିଥିଲେ, ସେମାନେ ବି ଉଡ଼ିବାକୁ ଲାଗିଲେ। ଏମିତି ଚିତ୍କାର କରି କରି ସେ ଧାଇଁ ଧାଇଁ ବାଟ ଯାକ ପ୍ରତି ଜୀବଜନ୍ତୁକୁ କହି ଚାଲିଛି, ପଳେଇ ଚାଲ, ପଳେଇ ଚାଲ, ନହେଲେ ସମସ୍ତେ ମରିଯିବା, ଆକାଶ ଖସି ପଡ଼ୁଛି ମୁଣ୍ଡ ଉପରେ। ତା କଥା ବି ଶୁଣିକି ସମସ୍ତେ ଜୀବନ ବିକଳରେ ଧାଇଁଛନ୍ତି। କିଛି ଭାବୁନାହାନ୍ତି, ଆରେ କ'ଣ ଇଏ କ'ଣ କହୁଛି, କେତେ ସତ ଅଛି, କେତେ ମିଛ ଅଛି ୟା କଥାରେ। କେହି କିଛି ଭାବୁନାହାନ୍ତି, ତା ପଛରେ ଧାଇଁବାକୁ ଲାଗିଲେ, ତା ସାଙ୍ଗରେ ବି ଧାଇଁବାକୁ ଲାଗିଲେ। ଏମିତି କିଛି ବାଟ ଗଲା ପରେ ଗୋଟେ ଜିରାଫଟିଏ ଠିଆ ହେଇଥାଏ। ଜିରାଫଟି ପଚାରିଲେ, ଦେଖିଲା ଏମାନଙ୍କୁ ଧାଇଁ ଯିବାର। ଜିରାଫଟି ଗୋଟେ ପକ୍ଷୀକି ପଚାରିଲା, ଆରେ କ'ଣ ହେଇଛି, ସବୁ କ'ଣ ଧାଇଁ ଧୁଇଁକି ଯାଉଛନ୍ତି? ସେ ଚଢ଼େଇଟି କହିଲା, ଆମେ କ'ଣ ଜାଣିଛୁ, ଟିଟୁ ପରା କହିଲା ଆକାଶଟା ଖସି ପଡ଼ୁଛି ମୁଣ୍ଡ ଉପରେ, ସେଥିପାଇଁ ଆମେ ସମସ୍ତେ ଉଡ଼ି ଆସିଲୁ, ସମସ୍ତେ ଜୀବଜନ୍ତୁ ଧାଇଁବାକୁ ଲାଗିଛନ୍ତି। ଜିରାଫଟା ତା କଥା ଶୁଣିକି ସେ ବି ଧାଇଁବାକୁ ଲାଗିଲା। ଏମିତି ବାଘ, ଭାଲୁ, କୋକିଶିଆଳି ସମସ୍ତେ ଧାଇଁବାକୁ ଲାଗିଲେ। ଧାଇଁ ଧାଇଁ ଯାଇ ସେ ଜଙ୍ଗଲର ରାଜା ହେଉଛନ୍ତି ସିଂହ, ତାଙ୍କ ନାଁ ହେଉଛି ଶେର ଖାଁ। ଯାଇକି ଶେର ଖାଁ ପାଖରେ ପହଞ୍ଚିଗଲେ। ଯାଇକି ସେଠି ସମସ୍ତେ ଧଇଁ ସଇଁ ହେଇ ହାତ ଯୋଡ଼ି, ମହାରାଜ, ଆମକୁ ରକ୍ଷା କରନ୍ତୁ। ସିଏ ହଠାତ୍ ବିଶ୍ରାମ ନେଇଥିଲେ। ଶେର ଖାଁ ଉଠିକି କହିଲେ, ଆରେ କ'ଣ ସମସ୍ତେ ଆସିକି ଏଠି ଆଜି, ଘଟଣା କ'ଣ? ସେଠୁ ଟିଟୁ କହିଲା, ଆଜ୍ଞା, ଆମେ ଆଜି ମରିଯିବୁ ଯଦି ଆପଣ ଆମକୁ ନ ବଞ୍ଚେଇବେ। ସେ କହିଲେ, ହଁ, କ'ଣ ହେଇଛି ତୁ କହ ଆଗ। ଟିଟୁ କହିଲା, ସେଇ ମୋ ମୁଣ୍ଡ ଉପରେ, ମୁଁ ଏଇ ଗଛ ମୂଳେ ଶୋଇଥିଲି, ମୋ ମୁଣ୍ଡ ଉପରେ ଆକାଶଟା ଖସି ପଡ଼ିଲା। ସିଏ ଏଠୁ ଟିକେ ହସିଦେଲେ, ଶେର ଖାଁ ଟିକେ ହସିଦେଲେ। କହିଲେ, କ'ଣ କହୁଛୁ, ଆକାଶ ଖସି ପଡ଼ିଲା? ନା, ହଁ ପରା, ଆକାଶ ଖସି ପଡ଼ିଲା। ନା, ତାହେଲେ ସବୁ ଜୀବଜନ୍ତୁକୁ ପଚାରିଲେ, ଆରେ ତମେ ଦେଖିଛ ଆକାଶ ଖସି ପଡ଼ିଲା? ଜିରାଫକୁ ପଚାରିଲେ, ଜିରାଫ, ତୁ ଦେଖିଛୁ ଆକାଶ ଖସି ପଡ଼ିଲା? ଜିରାଫ କହିଲା, ନାଇଁ ମହାରାଜ, ମୁଁ ଦେଖିନି, ମୁଁ ସେ ଚଢ଼େଇକି ପଚାରିଲି, ଚଢ଼େଇ କହିଲା ଟିଟୁ କହୁଛି ଆକାଶ ଖସି ପଡ଼ିଲା, ତେଣୁ ସମସ୍ତେ ଧାଇଁଥିଲେ, ମୁଁ ବି ଧାଇଁଲି। ଚଢ଼େଇ ଟିକେ ପଚାରିଲେ, ଆରେ ତୁ ଦେଖିଥିଲୁ? ନା, ନାଇଁ ଆଜ୍ଞା, ଆମେ ତ ଟିଟୁ କଥା ଶୁଣିକି ଉଡ଼ିଲୁ, ଆଉ ମୁଁ କ'ଣ ଦେଖିଛୁ, ଆମେ କ'ଣ ଦେଖିଛୁ? ତାପରେ ଏଠୁ ସମସ୍ତଙ୍କୁ ଗୋଟେ ଜଣେ ଜଣଙ୍କୁ ପଚାରିଲେ, ଆରେ ତମେ ଦେଖିଛ? ସମସ୍ତେ ନାହିଁ କଲେ। ଶେର ଖାଁ ଟିକେ ବସିଲେ, କହିଲେ, ଠିକ୍ ଅଛି ଟିଟୁ, ତୁ ଯେଉଁଠି ଶୋଇଥିଲୁ ସେ ଆମ୍ବ ଗଛ ମୂଳକୁ ନେଇକି ଚାଲ ଆମ ସମସ୍ତଙ୍କୁ। ତାପରେ ଶେର ଖାଁଙ୍କ ସାଙ୍ଗରେ ଟିଟୁ ସହିତ ପ୍ରତ୍ୟେକଟି ଜୀବଜନ୍ତୁ ଚାଲିବାକୁ ଲାଗିଲେ, ପକ୍ଷୀ ସବୁ ଉଡ଼ିବାକୁ ଲାଗିଲେ। ଯାଇକି ସେତେବେଳେ ଯେତେବେଳେ ଆମ୍ବ ଗଛ ମୂଳେ ପହଞ୍ଚିଲେ, ଶେର ଖାଁ ଏଠୁ ଆମ୍ବ ଗଛ ଚାରିପଟ ଟିକେ ବୁଲିଲେ। କିଛି ବାଟରେ ଗୋଟେ ପାଚିଲା ଆମ୍ବ ଦେଖିଲେ। ସେ ଆମ୍ବ ଟିକେ ଦେଖି ଶେର ଖାଁ ସବୁ କଥା ବୁଝିପାରିଲେ। ସେ ଆମ୍ବ ଟିକେ ହାତରେ ଆଣି ଧରି ଦେଖେଇଲେ ସବୁ ଜୀବଜନ୍ତୁକୁ, ଦେଖ, ଇଏ ହେଉଛି ସେଇ ଆକାଶ ଯେଉଁଟା ଟିଟୁ ମୁଣ୍ଡ ଉପରେ ଖସି ପଡ଼ିଛି। ଟିଟୁ ଯେହେତୁ ଭୟାଳୁ, ଆମେ ସମସ୍ତେ ଜାଣିଛେ ଟିଟୁଟା ଭୟାଳୁ, ସେ ଶୋଇଥିବା ଅବସ୍ଥାରେ ପାଚିଲା ଆମ୍ବଟି ତା ମୁଣ୍ଡ ଉପରେ ପଡ଼ିଯାଇଛି। ଆଉ ଯେହେତୁ ସେ ଡରକୁରା, ସିଏ ଏମିତି ଚିତ୍କାର କରିବାଟା ସ୍ୱାଭାବିକ। ସିଏ ସିନା ଏଭଳିଆ କାମ କରିବ, ଆଉ ତମେ କ'ଣ ସମସ୍ତେ ବୋକା? ତମର ଟିକିଏ ବି ବୁଦ୍ଧି ଥିବା ଦରକାର ଯେ ଟିଟୁ ଏଭଳିଆ କାମ କରୁଛି, ଆମେ ଟିକେ ବୁଝିବା ଜିନିଷଟା, ଘଟଣା କ'ଣ ହେଇଛି। କିଛି ନ ବୁଝି ନ ସୁଝି ତା ସାଙ୍ଗରେ ସବୁ ଧାଇଁଛ ଜୀବନ ବଞ୍ଚେଇବା ପାଇଁ। ସେଠୁ ଅନ୍ୟ ଜୀବଜନ୍ତୁମାନେ ତାଙ୍କୁ ଦେଖିଲା ପରେ, ସବୁ ବୁଝିଲା ପରେ ନିଜକୁ ନିଜ ଲାଜ ଲାଗିଲା, ମୁହଁ ତଳକୁ ପୋତିକି ବସିଲେ, ତାଙ୍କ ଭୁଲ ସବୁ ବୁଝିପାରିଲେ। ତ ଗପଟିର ତାତ୍ପର୍ଯ୍ୟ ହେଉଛି, ଯଦି ଟିଟୁ କଥାକୁ କେହି ଜଣେ ବି ଯଦି ବିଶ୍ୱାସ ନ କରିକି ତଦାରଖ କରିଥାନ୍ତେ ଘଟଣାର ସତ କ'ଣ ମିଛ କ'ଣ, ତାହେଲେ ଆଜି ସବୁ କାହାକୁ ବି ଲଜ୍ଜିତ ହେବାକୁ ପଡ଼ିନଥାନ୍ତା ଶେର ଖାଁଙ୍କ ଆଗରେ।
ସେଇଭଳି ଆମ ଜୀବନରେ ବି ସେମିତି ଘଟଣା ଘଟେ। ତେଣୁ ପ୍ରତି ମୁହୂର୍ତ୍ତରେ କୌଣସି ଘଟଣା ଯଦି ଆମେ ବିଶ୍ୱାସ କରିବାକୁ ଯାଉଛେ, ସେଇ ଘଟଣାର ସତ ମିଛ ସେସବୁ ଜିନିଷ ଅନୁସନ୍ଧାନ କରନ୍ତୁ, ତାପରେ ଘଟଣାଟି ଉପରେ ବିଶ୍ୱାସ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଗପଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଗପ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଗପ ସହିତ ଆପଣମାନଙ୍କ ନିକଟରେ ଆସି ପହଞ୍ଚିବି। ରହୁଛି, ନମସ୍କାର।